ନ୍ୟୁଜ୍ 7 କେବିକେ ସଂସ୍କରଣ ପକ୍ଷରୁ ଉନ୍ମେଷ ସମ୍ମାନ ସମାରୋହ 2025 ଆୟୋଜିତ ହୋଇଯାଇଛି। ଜଙ୍ଗଲ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କାମ କରୁଥିବା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅନ୍ତର୍ଗତ କାନିଜୁରି ପିଟାମରା ବନ ସୁରକ୍ଷା ସମିତି ଶ୍ରେଷ୍ଠ ସଂଗଠନ ଭାବେ ସମ୍ବର୍ଦ୍ଧିତ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ଅନ୍ତର୍ଗତ କୋଟେନପଡ଼ା ବନ ସୁରକ୍ଷା ସମିତି ରନର୍ସ ଅପ୍ ହୋଇଛି। ଚଳିତ ବର୍ଷ ଉନ୍ମେଷର ପଞ୍ଚମ ସଂସ୍କରଣରେ ଜଙ୍ଗଲ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କାମ କରୁଥିବା ସବୁଜ ସେନାନୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ସୁବର୍ଣ୍ଣପୁର ଜିଲ୍ଲା ତରଭାର ଜାମକାନି ବନ ସୁରକ୍ଷା ସମିତି, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସମାକୁପା ବନ ସୁରକ୍ଷା ସମିତି, କଳାହାଣ୍ଡି ବ୍ଲକ ପୁରୁଣାଗୁମା ବନ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ କୋଶଳ କଳା ମଣ୍ଡପଠାରେ ରବିବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଣାଶୁଣା ପରିବେଶ କର୍ମୀ ତଥା ଭାରତର ଲେଡି ଟାର୍ଜନ ଭାବେ ବିଦିତ ପଦ୍ମଶ୍ରୀ ଯମୁନା ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ। ସେ ଅଭିଭାଷଣରେ କହିଥିଲେ, ପ୍ରମେୟ ଓ ନ୍ୟୁଜ୍ 7 କେବଳ ଏକ ଗଣମାଧ୍ୟମ ହୋଇ ରହିନାହିଁ, ଏହା ସମାଜର ଦର୍ପଣ ଭାବେ କାମ କରୁଛି। ସମାଜରେ କ'ଣ ଚାଲିଛି, ଭବିଷ୍ୟତ କ'ଣ ହେବ ଏବଂ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ମହାନ ବାର୍ତ୍ତା ସମାଜରେ ପ୍ରେରଣ କରୁଥିବାରୁ ସେ ପ୍ରମେୟ ଓ ନ୍ୟୁଜ୍ 7କୁ ସାଧୁବାଦ ଜଣାଇଥିଲେ। ପ୍ରମେୟ ଓ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଯୋଗଦେଇ କହିଥିଲେ, ପ୍ରମେୟ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେଇ ସର୍ବଦା ପାଠକଙ୍କ ପାଖରେ ପହଞ୍ଚିଥାଏ। ତୃଣମୂଳ ସ୍ତରରେ ପାଠକଙ୍କ ପସନ୍ଦକୁ ଅଗ୍ରାଧିକାର ଦେଇ ଆମେ ଏଭଳି କାମ କରିଚାଲିଛୁ। ସୁମାରିଏଲ ମିଡିଆର ଗ୍ରୁପ୍ ସିଇଓ ସୁନୀଲ ଦାସ କହିଥିଲେ, ପ୍ରମେୟ ପରିବେଶ ସୁରକ୍ଷା ପାଇଁ ଚଳିତ ବର୍ଷ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରିଛି। ଆଗକୁ ଏହି ଧାରା ଅବ୍ୟାହତ ରହିବ। Group director sales and marketing Himanshu Hota ମାଟିର ଆବେଗକୁ ପ୍ରମେୟ କିଭଳି ପ୍ରାଧାନ୍ୟ ଦେଉଛି ତାହା କହିବା ସହ ଚଳିତ ବର୍ଷଠାରୁ ଆରମ୍ଭ ହୋଇଥିବା ବଲାଙ୍ଗୀର ବିଜନେସ୍ ଆୱାର୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ଉପଭୋକ୍ତାବାଦରୁ ଉର୍ଦ୍ଧ୍ୱକୁ ଯାଇ ସଫଳ ହୋଇଥିବା ସ୍ଥାନୀୟ ଉଦ୍ୟୋଗୀମାନଙ୍କ ମଧ୍ୟରେ ସାମୁକା ଷ୍ଟିଲ୍ର ସ୍ୱତ୍ୱାଧିକାରୀ କିଶୋର ରଥ, ଅରୁନ୍ଧତୀ ମୋଟର୍ସର ନିର୍ଦ୍ଦେଶକ ଅଚ୍ୟୁତ ମେହେର, ଦମୟନ୍ତୀ ଜୁଏଲର୍ସର ପ୍ରତିଷ୍ଠାତା ସଦାନନ୍ଦ ପାତ୍ର, ପାର୍ଟନର ରିଙ୍କୁ ପାତ୍ର, ଭୋଳାନାଥ ପାତ୍ର, ଲଖନା ଗାର୍ମେଣ୍ଟର ନିର୍ଦ୍ଦେଶକ ରାଜେଶ ଲଖାନୀ ପ୍ରମୁଖଙ୍କୁ ବଲାଙ୍ଗୀର ବିଜନେସ୍ ଆୱାର୍ଡରେ ସମ୍ବୋଧିତ କରାଯାଇଥିଲା। ନ୍ୟୁଜ୍ 7ର ଏକ୍ଜିକ୍ୟୁଟିଭ୍ ଏଡିଟର ଦେବନାରାୟଣ ସେଠୀ ଓ ପ୍ରମେୟ ପ୍ରସାର ବିଭାଗ ମୁଖ୍ୟ ଗଜେନ୍ଦ୍ର ଦାସ ମଞ୍ଚାସୀନ ଥିଲେ। କେବିକେ ବ୍ୟୁରୋ ମୁଖ୍ୟ ଅଖିଳ ଚନ୍ଦ୍ର ହୋତା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରମେୟର ମଦନପୁର ରାମପୁର ପ୍ରତିନିଧି ହେମନ୍ତ ସାହୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପୃଷ୍ଠପୋଷକ ଭାବରେ ନାଇଟେସ୍ର ମସ୍କୁର ରସୁଲ ଖାନ, ମେହଫିଲ ରେସ୍ତୋରାଁର ସୁଧାଂଶୁ ମିଶ୍ର, ସ୍ୱସ୍ତିକ ଜୁଏଲର୍ସର ରାଜେନ୍ଦ୍ର ମିଶ୍ର, ଲାଠୋରସ୍ଥିତ ପବିତ୍ର ଆୟୁର୍ବେଦିକର ପବିତ୍ର ବେହେରା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାକ୍ସକମର ରାମଶଙ୍କର ମିଶ୍ର, ଓଜିଓ ମିନେରାଲର ସିଦ୍ଧାର୍ଥ ମିଶ୍ର, ଏଲ୍ଏମ୍ ଫିଟନେସ୍ର ଗୋପାଳକୃଷ୍ଣ ମିଶ୍ର, ଗ୍ୟାଲେକ୍ସି କଲେଜର ସତ୍ୟାନନ୍ଦ ସାହୁ, ଏମ୍ଏନ୍ ଫର୍ଣ୍ଣିଚର ରାଜୁ ପଟେଲ ଓ ଟାଟା ପାୱାରର କର୍ମକର୍ତ୍ତାଙ୍କୁ ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ। ପରେ ଜଣାଶୁଣା କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର, ଅମର ଦାସ, ବିଟୁ ଏବଂ ଆରତୀ ଶର୍ମାଙ୍କ ସହ ସୁର ସଙ୍ଗୀତ ଅର୍କେଷ୍ଟ୍ରା ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଗଲା ସଜନୀ କେ କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା।
ପହେଲା ପହେଲା ଦେଖୁଥିଲୁ ଯେ ଲାଜ ହେଉଥିଲୁ, ଲାଜ ହେଉଥିଲୁ। ସାଙ୍ଗସାଥି ଥିଲେ ଚହରା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଘୁରି ଭେଟଲେ ଚାହିଁ ଖାଲି ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। ସବେ ସାଙ୍ଗେ ହେଲା ନା? ସବେ ସାଙ୍ଗେ ନା ତ ବିଲକୁଲ। କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ଆରେ ବାବୁ ସୋନା ବୋଲି ବୋଲି କହି କରି ଅସତୀ ରେ ଅସତୀ। ମୌକା ଦେଖି ଫାଇଦା ଉଠାସି। ତୁଇ ରାନୀ ବନେ କରି ରଖିଥିବୁ ଯେତେ ଯତନ, ଯେତେ ଯତନ।
ଏଇଠି ଆସିଲେ ଆହୁରି ଜଏନ୍ କରିପାରିବେ ଆମ ଭଉଣୀମାନଙ୍କୁ। ସେଇଠି ବସି କିଛି କାଉଣ୍ଟର ଦରକାର ନାହିଁ, ଏଇଠି ଆସିପାରିବେ ଆରାମସେ।
ଉଡ଼ଲା ନିନ୍ଦିଆ ହାୟ ତୋର ବିନ୍ଦିଆ, ଚମ ଚମ ପାୟଲିଆ ରେ, ଚମ ଚମ ପାୟଲିଆ। ପହିଲି ଫଗୁନର ଗଉଲି ଝୋକା ମୋର ଉଡ଼େ ନେଲା ଚୁନରିଆ, ହାୟ ରେ ଉଡ଼େ ନେଲା ଚୁନରିଆ। ଉଡ଼ଲା ନିନ୍ଦିଆ ହାୟ ତୋର ବିନ୍ଦିଆ, ଚମ ଚମ ପାୟଲିଆ ରେ।
ହଳଦୀ ରଙ୍ଗର କୁଆଁରୀ କେତେ ତାର ମାରୁଛେ ଲହରୀ, ଝୁମ ଝୁମ ବାଜେ ଭରାଲି ସୁର ସୁଫୁଲ ଭରି ପାହିରି।